Hello students, welcome to our channel Sai Teaching Academy. ତାହେଲେ ଆଜି ଆମେମାନେ ପଢ଼ିବା ବିଜ୍ଞାନର ପ୍ରଥମ ପାଠ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦେଖିବା ତାହେଲେ। ହେଲେ ତୁମମାନେ ଶସ୍ୟ ଉତ୍ପାଦନ କହିଲେ କ'ଣ ବୁଝୁଛ? ଶସ୍ୟ ଉତ୍ପାଦନ କହିଲେ ଆମେ କ'ଣ ବୁଝୁଛନ୍ତି ଭାବିପାରିବ? ଶସ୍ୟ ଉତ୍ପାଦନ ମାନେ ଆମେ ଯେଉଁ ଫସଲ କିମ୍ବା ଯେକୌଣସି କୃଷି ଚାଷ ଯେଉଁ କରୁଛନ୍ତି, ସେଇଟାର ଆମେ ଆରମ୍ଭରୁ ସେ ମୃତ୍ତିକା ପ୍ରସ୍ତୁତି କିମ୍ବା ଯେକୌଣସି କାର୍ଯ୍ୟ ଯେଉଁ ପ୍ରଥମରୁ ଆରମ୍ଭ କରିକିରି ପୁରା ତା'ର ଶସ୍ୟଟା ଆମର ଘରକୁ ଆସିଲା ପର୍ଯ୍ୟନ୍ତ, ସେଇଟା ଆମର କୁହାଯାଉଛି ଶସ୍ୟ ଉତ୍ପାଦନ। ହେଲା। ହେଲେ ଆମେ ତାପରେ ଆସିଲା ପରିଚାଳନା। ପରିଚାଳନା ମାନେ କ'ଣ? ଆମେ ଶସ୍ୟ ତ ଉତ୍ପାଦନ କରିଦେଲେ, ମାନେ ବିଲରେ ଲାଗିକିରି ଗଛ ବାଛା ବାଛି କରିକି ସବୁ ଯାହା କିଛି ତା'ର ସବୁ ଥିଲା କାମ କରିଦେଲେ, ଘରକୁ ଆଣିଲେ, ଶସ୍ୟ ଉତ୍ପାଦନ ହେଇଗଲା। କିନ୍ତୁ ତା ପରିଚାଳନା ମାନେ କେଉଁଠି କେଉଁଠି ରଖିବାକୁ ପଡ଼ିବ ଜାଗ୍ରତରେ, ନହେଲେ ତ ପୋକ ହେଇଯିବ କିମ୍ବା କୌଣସି ନଷ୍ଟ ହୋଇଯାଇପାରେ ସେସବୁ। ହେଲେ ତାକୁ ଯେଉଁ ସାଇତି ରଖିବାଟାକୁ କୁହାହେଉଛି ପରିଚାଳନା। ହେଲା, ଶସ୍ୟ ଉତ୍ପାଦନ ଓ ପରିଚାଳନା ବୁଝାପଡ଼ିଲା? ପାଠ ମାନେ କ'ଣ, ଆମେ ପାଠରେ କ'ଣ କ'ଣ ପଢ଼ିବା ଗୋଟେ ଆଇଡ଼ିଆ ହେଉଛି। ମାନେ ଆମେ ପାଠରେ ପଢ଼ିବା ଶସ୍ୟ ଉତ୍ପାଦନ କେମିତି ହେଉଛି, ଆଉ ମାନେ ତା'ର ପ୍ରୋସେସ୍ କ'ଣ କ'ଣ, ଆଉ ତାକୁ କେମିତି ସଜାଡ଼ି ରଖିବା। ଏ ପାଠଟା ଆମର ମେନ୍ ହେଉଛି ଏତିକ। ହେଲେ ଆମର ଦେଖ, ଆମେ ଏ ଶ୍ରେଣୀରେ କ'ଣ କ'ଣ କ୍ଲିଅର୍ ହେବା। ମୁଁ ଆଗରୁ ଗୋଟେ ମାନେ ଇଏ କରିଦେଇଛି, ଆମେ ଏ ଶ୍ରେଣୀରେ କ'ଣ କ'ଣ ଟାର୍ଗେଟ୍ ରଖି ପଢ଼ିବା। ଦେଖ, ଆମେ ଜାଣିବା ଶସ୍ୟ ଉତ୍ପାଦନ କାହିଁକି କରିବା, ହେଲା। ତାପରେ ମନୁଷ୍ୟ ଖାଦ୍ୟ କାହିଁକି ଆବଶ୍ୟକ କରେ, କୃଷି ପ୍ରଣାଳୀ କ'ଣ, ଫସଲ କ'ଣ, ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ, ଏବଂ ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ। ଆମେ ଏ ଶ୍ରେଣୀରେ ଏତିକ ପଢ଼ିବା। ହେଲା। ହେଲେ ଆମେ ଶସ୍ୟ ଉତ୍ପାଦନ ଆମେ କାହିଁକି କରିବା ଭାବିଲ? ଆମେ ଶସ୍ୟ ଉତ୍ପାଦନ କରିବା ଆବଶ୍ୟକତା କ'ଣ? ଆମେ ଶସ୍ୟ ଉତ୍ପାଦନ କରିବା ଆବଶ୍ୟକତା ଏହା ହେଉଛି ଯେ ଆମ ମନୁଷ୍ୟ ସମାଜ ବଞ୍ଚି ରହିବା ପାଇଁ। ହେଲା, ମନୁଷ୍ୟ ସମାଜ ବଞ୍ଚି ରହିବା ପାଇଁ ଆମେ ଶସ୍ୟ ଉତ୍ପାଦନ କରିବା। ଶସ୍ୟ ଉତ୍ପାଦନ କଲେ ତ ଆମେ ଖାଇବା, ବଞ୍ଚି ରହିବା, ଖାଦ୍ୟ ମିଳିବ। ହେଲେ ଜାଣିଦେଲେ ଶସ୍ୟ ଆମେ ଟିକେ ନିହାତି ଆବଶ୍ୟକ ପଡ଼ିଲା। ତାପରେ ସେ କ'ଣ, ମନୁଷ୍ୟ କାହିଁକି ମାନେ ଖାଦ୍ୟ ଆବଶ୍ୟକ କରେ? ଆମେ ଶସ୍ୟ ଉତ୍ପାଦନ କାହିଁକି କଲେ? ମନୁଷ୍ୟ ପାଇଁ। ହେଲା, ମନୁଷ୍ୟ ଶକ୍ତି ଖାଦ୍ୟ କାହିଁକି ଆବଶ୍ୟକ କରିଥାଏ? ଶକ୍ତି ମିଳିବ ବୋଲିକିରି। ଶକ୍ତି କାହିଁକି ମିଳିବ? ସେ ଶକ୍ତିଟା ଆମର ବିଭିନ୍ନ ପ୍ରକାର ଯେଉଁ ଆମର କ୍ରିୟା ଅଛି, ଶାରୀରିକ କ୍ରିୟା ଯେଉଁ ପରିପାକ, ରେଚନ, ଶ୍ୱସନ, ଏସବୁ ଯାହା ଯେଉଁ କ୍ରିୟା ଅଛି। ପରିପାକ ମାନେ କ'ଣ? ଏ ଯେଉଁ ହଜମ ସବୁ ହେବାକୁ, ଆଉ ଶ୍ୱସନ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ, ରେଚନ ମାନେ ବର୍ଜ୍ୟବସ୍ତୁ ପରିତ୍ୟାଗ କରିବାକୁ, ଏସବୁ ଯାହା ଯେଉଁ କ୍ରିୟା ଅଛି, ଏସବୁ ପାଇଁ ଯେଉଁ ଖାଦ୍ୟ ମାନେ ଶକ୍ତି ଆବଶ୍ୟକ କରେ, ସେଥିପାଇଁ ହେଲା। ହେଲେ ଗାଡ଼ି କେମିତି, ଗାଡ଼ିକି ପେଟ୍ରୋଲ ଦେଲେ ତ ଗାଡ଼ି ଚାଲୁଛି, ସେମିତି ଆମର ଯେଉଁ ବିଭିନ୍ନ ପ୍ରକାର କ୍ରିୟା ଅଛି, ଏସବୁ ଯାହା ଚାଲିବା ପାଇଁ କ'ଣ ଇନ୍ଧନ ଆବଶ୍ୟକ ନା ନାହିଁ? ଏଇଟା ତେଣୁକରି ଆମେ ଖାଦ୍ୟ ଆବଶ୍ୟକ କରୁଛନ୍ତି। ବୁଝାପଡ଼ିଲା? ଆମେ ସେଥିପାଇଁ ଆମେ ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ। ହେଲେ ଆଉ ଗୋଟେ କଥା, ଆମେ ଯଦି ଆମର ଦେଖିଥିବ, ଆମେ ମାନେ ପୃଥିବୀରେ କେତେ କେତେ ଲୋକ ରହୁଛନ୍ତି ପୁରା। ହେଲେ ଏତିକି ଯାହା ଲୋକ ଯେଉଁ ରହୁଛନ୍ତି, ଆମେ ଶସ୍ୟ କେମିତି ଆମେ ଯୋଗାଇ ପାରିବା? ଆମେ ଯୋଗାଇବାକୁ ହେଲେ କ'ଣ ଆମର ମେନ୍ ଆବଶ୍ୟକ? ଆମର ମେନ୍ ଆବଶ୍ୟକ ହେଉଛି ଆମେ ନିୟମିତ ଭାବରେ ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ। ଏବେ କ'ଣ କରିବ, ଗୋଟେ ଏ ବର୍ଷ ଧାନ ଚାଷ ସମସ୍ତେ କରିଦେ, ଆର ବର୍ଷକୁ ଆଉ କେହି କିଛି କରିବେନି, ତାପରେ ନେକ୍ସଟ ବର୍ଷକୁ ଜଗିବେ। ଜଗିଲେ ହେବ କି? ହେଲେ ତାପର ବର୍ଷ କ'ଣ ସମସ୍ତେ ଭୋକରେ ରହିଯିବେ ନା ନାହିଁ? ଏ ବର୍ଷ ତ କରିଦେଇଛ, ମିଳିଗଲା, ହେଲେ ନେକ୍ସଟ ବର୍ଷକୁ କରିନହେଲି, ହେଲେ ତାପର ବର୍ଷ ରହିଯିବେନି? ତେଣୁକରି ଆମେ ନିୟମିତ ଚାଷ କରିବାକୁ ପଡ଼ିବ। ନିୟମିତ ଶସ୍ୟ ଉତ୍ପାଦନ ସବୁ କଲେ ଆମର ଉତ୍ପାଦନ ହେଇପାରିବ ଶସ୍ୟ, ମାନେ ଆଉ ସବୁବେଳେ ଆମେ ସମସ୍ତଙ୍କୁ ଖାଦ୍ୟ ମିଳିପାରିବ ପ୍ରଚୁର ଭାବରେ। ବୁଝିଲା? ଏହାପରେ ଆମେ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ ମାନେ କ'ଣ? ଆମେ ଶସ୍ୟ, ଆମେ ଯେଉଁ ମଞ୍ଜି ବୁଣିବା, ଆମେ ଫାଷ୍ଟରେ ମଞ୍ଜି ବୁଣିବାକୁ କ'ଣ ଆବଶ୍ୟକ ଯାହା ହେଉଛି, ଆମେ ଶସ୍ୟର ଆରମ୍ଭରୁ ଉତ୍ପାଦନ ପର୍ଯ୍ୟନ୍ତ ଥିବା ଯେଉଁ ପ୍ରୋସେସଟାକୁ, ସେଇଟାକୁ କୁହାଯାଉଛି କୃଷି ପ୍ରଣାଳୀ। ହେଲା, କୃଷି ପ୍ରଣାଳୀ କ'ଣ ବୁଝା ପଡ଼ୁଛି ତ? ମାନେ ସାଧାରଣ ଭାବରେ ଆମେ ଯେଉଁ ଆରମ୍ଭରୁ, ଏବେ ତୁମ ଗୋଟେ ଫୁଲ ଗଛଟେ ଲଗେଇବାକୁ ଅଛି, ମାଟିଟାକୁ ଟିକେ ଫସଫସିଆ କରିବ, ତାପରେ ଗୋଟେ ଲଗେଇବ ଗଛଟା, ପାଣି ଦେଉଥିବ, ତାପରେ ଏମିତି ହେଇକିରି ଫୁଲ ଫୁଟିଲା, ଫୁଲ ତୁମେ ଉତ୍ପାଦନ କଲ। ହେଲେ ତୁମର ଏ ଯେଉଁ ଆରମ୍ଭରୁ ତୁମେ ଯେଉଁ ଯେଉଁ କ୍ରିୟା ଯେଉଁ କରୁଛ, ସେଗୁଡ଼ା ସବୁ କହିବା ଆମର କୃଷି ପ୍ରଣାଳୀ। ହେଲା, ତାପରେ ଦେଖ ପଢ଼ିବା। ତାପରେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ।
ଖ୍ରୀଷ୍ଟପୂର୍ବ 10,000 ବର୍ଷ। ମାନେ ମୁଁ ଏହା ବିଷୟରେ ଗୋଟେ ଭିଡ଼ିଓ ମଧ୍ୟ ବନେଇଛି, ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ କେମିତି ଜାଣିବା, ଦେଖିଦେବ ସେଇଟା ନହେଲେ ଟିକେ ଯଦି ଜଣାପଡ଼ୁନି ହେଲେ ହେଲା। ହେଲେ ଯାଯାବର ଭାବରେ ଜୀବନଯାପନ କରୁଥିଲେ ଆଗକାଳ ଲୋକମାନେ। ଯାଯାବର ଜୀବନଯାପନ ମାନେ କ'ଣ? ଆଜି ଏଇଠି ରହିଛି, କାଲି ସେଇଠି ରହିଛି, ମାନେ ତାଙ୍କ ଯେଉଁଠି ଖାଦ୍ୟ ମିଳୁଛି ସେ ଜାଗାରେ ରହିବେ। ଆଜି ଏଇଠି ଖାଦ୍ୟ ମିଳିଲା ବୋଲେ ଏଇଠି ରହିଯିବେ, ତା ପରଦିନ ଆଉ ଗୋଟେ କେଉଁଠି ଖାଦ୍ୟ ଅନ୍ୱେଷଣ କରିବାକୁ ସେଇଠି ରହିଯିବେ। ଯେଉଁଠି ଖାଦ୍ୟ ମିଳିଲା ସେଇଠି ତାଙ୍କେ ରହିବେ। କାହିଁକିନା ଆମେ ଯଦି ବଞ୍ଚିବା ପାଇଁ ଦରକାର ନାହିଁ ଖାଦ୍ୟ, ବଞ୍ଚିବା ପାଇଁ ତ ମଣିଷ ସବୁ କାର୍ଯ୍ୟ କରୁଛି। ତେଣୁକରି ଆମେ ଯେଉଁ ବଞ୍ଚିବା ପାଇଁ ହେଲେ ଖାଦ୍ୟ ଆବଶ୍ୟକ। ଖାଦ୍ୟ କେଉଁଠୁ? ଆମେ ଗୋଟେ ଜାଗାରେ ଯଦି ସବୁବେଳେ ରହି ଖାଇବେ ବୋଲେ ସରିଯିବ ନା। ତାହେଲେ ତାଙ୍କମାନେ ସବୁ ବିଭିନ୍ନ ଜାଗା ଘୁରି ବୁଲୁଛନ୍ତି, ବୁଲିବାର ସେଇଟାକୁ ଯାଯାବର ଜୀବନଯାପନ କହୁଛନ୍ତି। ହେଲା, ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ଫସଲ, ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏପରି କୃଷିର ଆରମ୍ଭ ହେଲା। ହେଲେ ସେମାନେ ଏମିତି ତ ବୁଲିକିରି ଖାଉଥିଲେ, କିନ୍ତୁ ପ୍ରଥମେ ତାଙ୍କେ ଦେଖିଲେ ଯଦି ପଶୁପାଳନ ନହେଲେ ତ କୃଷି କାର୍ଯ୍ୟ ଏସବୁ ଯେଉଁ କଲେ, ଧାନ ଗଛ କିମ୍ବା ଗହମ ଗଛ ଗୋଟିଏ ଜାଗାରେ ଲଗେଇବେ, ସେଇଟା ଉତ୍ପାଦନ କରିବେ, ପ୍ରୋସେସିଂ ତାର ଯାହା ଯେମିତି କରିକି ଯଦି ଖାଇବେ ସେଇଟାକୁ, ତାହେଲେ ତାଙ୍କ ସୁବିଧା ହେଉଛି। କାହିଁକିନା ଯାଯାବର ମାନେ କ'ଣ, ବିଭିନ୍ନ ଜାଗା ବୁଲିବେ, ଘର ଦ୍ୱାର ଠିକ୍ରେ ମିଳିବନି, ବର୍ଷା ଖରା ସବୁ ବିଜାରିଆ ହେବ। ତେଣୁକରି ତାଙ୍କେ କ'ଣ କଲେ, ଦେଖିଲେ ପଶୁପାଳନ କରିବାକୁ ବୋଲେ ଗୋଟେ ଜାଗାରେ କରିଦେବେ। ପଶୁପାଳନ, କୃଷି ଏସବୁ ଯାହା ତାଙ୍କେ ଦେଖିକି ଧୀରେ ଧୀରେ ଷ୍ଟାର୍ଟ କଲେ। ଏମିତି କରୁ କରୁ ସମସ୍ତେ ଦେଖିଲେ, ଜଣକୁ ଦେଖିଲେ, ତାପରେ ତାପରେ ଏମିତି ହେଇକିରି ଚାରିଆଡ଼େ ହେଇଗଲା। ଏହିପରି ଭାବରେ ଆମ କୃଷିଟା ଷ୍ଟାର୍ଟ ହେଇଛି। ତାଙ୍କର ଅସୁବିଧା ଦେଖିଲେ, ଏଇଟା ଆମର ଅସୁବିଧା ହେଉଛି ସବୁଆଡ଼େ ହେଲେ ଘରଟା କ'ଣ ସବୁଆଡ଼େ ଧରି ବୁଲି ପାରିବେ? ଯେଉଁଠି କରିବେ ଗୋଟେ ଜାଗାରେ। ହେଲେ ଯଦି କୃଷି କାର୍ଯ୍ୟ ଶିଖିଦେଲେ ହେଲେ କ'ଣ ହେଲା, ଘର ଯେଉଁଠି ସେଇଠି ରହିଲା, କୃଷି କାର୍ଯ୍ୟ ଶିଖିଲେ ସୁବିଧା ହେଲା ସବୁ। ତେଣୁକରି ଏଇଭଳିଆ କୃଷି କାର୍ଯ୍ୟଟା ଆମର ଆରମ୍ଭ ହେଲା, ବୁଝିଲା। ହେଲେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରୁ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ହେଲା, କୌଣସି ଗୋଟେ ପ୍ରକାରର ଉଦ୍ଭିଦଟା ଗୋଟେ ଜାଗାରେ ବହୁତ ପରିମାଣରେ ଉତ୍ପାଦନ କରିବାକୁ ହେଲା, ସେଇଟାକୁ ଆମର ଫସଲ କୁହାଯାଉଛି। ଫସଲ କାହାକୁ କୁହାଯାଏ ମାନେ ଏବେ ମାନେ ଧାନ ଚାଷ, ଧାନ ଫସଲ ମାନେ କ'ଣ? ଧାନ ଗୋଟେ ପ୍ରକାରର ଗଛ ଗୋଟେ ଜାଗାରେ ପୁରା ପ୍ରଚୁର ପରିମାଣରେ ଲଗା ହେଲା, ଲଗେଇ ସେଠାରୁ ଶସ୍ୟ ଉତ୍ପାଦନ କରାହେବ, ସେଇଟାକୁ କୁହା ଫସଲ। ଆଉ ଯଦି ସେ ଗୋଟେ ଧାନ ଗଛ ଲଗେଇଦେବ, ଇଏ ଉତ୍ପାଦନ କରିଦେବ, କେତେ ପାଞ୍ଚ ଛଅଟା ଚାଉଳ ଇଏ କରିଦେବ, ଏମିତି ସବୁ ହେଲେ ସେଇଟା ନାହିଁ। ଫସଲ ମାନେ ଆମେ ଗୋଟେ କ୍ୱାଣ୍ଟିଟି ହେବାକୁ ପଡ଼ିବ, ଗୋଟେ ଅଧିକା କ୍ୱାଣ୍ଟିଟିର, ବୁଝିଲେ। ତାହେଲେ ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ହେଲା, ଗହମ ଫସଲ ମାନେ କ'ଣ? ଏବେ ଧାନ କେମିତି କହିଲି ଗୋଟେ ଜାଗାରେ ପୁରା ବହୁତ ପୁରା ଟିକେ ଇଏ କରିବାକୁ ବୋଲି, ସେପରି ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନ କରାଯାଏ। ହେଲେ ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଶସ୍ୟ, ଖାଦ୍ୟଶସ୍ୟ, ପନିପରିବା ଓ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ହେଲା, ହେଲେ ଫସଲ ଆମର ବିଭିନ୍ନ ପ୍ରକାର ହେଉଛି, ପନିପରିବା କୁହାହେଉଛି, ଖାଦ୍ୟ ଶସ୍ୟ ମାନେ ଡାଲି ଜାତୀୟ ଖାଦ୍ୟ, ଏସବୁ ବିଭିନ୍ନ ପ୍ରକାର ଫସଲ ହେଉଛି ନା ଫଳ ଏସବୁ ଏପରି ଭାବରେ ଆମର ହେଉଛି। ହେଲେ ଫସଲ କେବଳ ଗୋଟେ ପ୍ରକାର ନାହିଁ, ବିଭିନ୍ନ ପ୍ରକାର ହେଇପାରିବ। ଖାଦ୍ୟ ଶସ୍ୟ ମାନେ ଡାଲି ଜାତୀୟ ବୋଲେ ସେଇଟା ଶସ୍ୟରେ ଯିବ ଭାରି, ତାପରେ ଏମିତି ଫଳ ବୋଲେ ଫଳମୂଳ ସେଇଟା ଗଲା ଭାରି, ପନିପରିବା ଏସବୁ ଏମିତି ଯିବ ଭାରି, ବୁଝିଲା। ତାହେଲେ ଏବେ ଦେଖିବା କେତେ ପ୍ରକାରର ହେଲା ମାନେ। ତାପରେ ଦେଖ, ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ହେଲେ ଭାରତ ଗୋଟେ କୃଷି ପ୍ରଧାନ ଦେଶ ନା ନାହିଁ? ଭାରତର ଅଧିକାଂଶ କୃଷି ଏକା ସମସ୍ତେ ନିର୍ଭର କରୁଛନ୍ତି କୃଷି ଉପରେ। ସେଇଟା ଯେକୌଣସି କୃଷି ହେଇଥାଉ ନା କାହିଁକି, କୃଷି ଉପରେ ଅଧିକାଂଶ ନିର୍ଭର କରୁଛନ୍ତି। ହେଲେ ଭାରତଟା କ'ଣ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶ ମାନେ କ'ଣ? ଆମେ ଯେଉଁ ପ୍ରଧାନ ଦେଶ ଲଗା ହେଉଛି, ସେଇଟା କ'ଣ ନା ସେ ଦେଶର ଲୋକମାନେ ଯେଉଁଟା ଅଧିକା ମାତ୍ରାରେ ଚାଷ କରୁଥିବେ। ହେଲା, ଭାରତ ହେଉଛି କୃଷି ପ୍ରଧାନ ଦେଶ। ହେଲେ ଭାରତର ଯେଉଁ ତାପମାତ୍ରା, ଜଳବାୟୁ ଏସବୁ ଯେଉଁ ଭିତ୍ତି କରିକିରି ଆମର କୃଷିଟାକୁ ଭାଗ କରାଯାଇଛି। ହେଲା, କେଉଁ ସମୟରେ କେଉଁ ପ୍ରକାର ଫସଲ କରିବାକୁ। ଯେପରି ଦେଖ, ଦୁଇ ପ୍ରକାର କୃଷି ପ୍ରଣାଳୀ ହେଉଛି, ଗୋଟେ ହେଉଛି ଖରିଫ ଫସଲ ଆଉ ଗୋଟେ ହେଉଛି ରବି ଫସଲ। ଖରିଫ ଫସଲ ମାନେ କ'ଣ ଚାଲ ଦେଖିବା। ଖରିଫ ଫସଲ ମାନେ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ, ବୁଝିଲା। ହେଲେ ବର୍ଷା ଦିନେ ଯେଉଁଟା ଚାଷ କରାହେଉଛି ସେଇଟା ହେଲେ ଏବେ ଆମର ଧାନଟା କ'ଣ ହେଉଛି, ବର୍ଷା ଦିନ ହେଉଛି ନା ନାହିଁ?
ବର୍ଷା ଦିନେ ଚାଷ କରାହେଲା, ସେଇଟା ଆମେ ଖରିଫ ଫସଲ କହିବା। ହେଲା, ବର୍ଷା ଦିନେ କରେ, ଶୀତ ଦିନେ ଉତ୍ପାଦନ ହେଲା। କାହାର କେଉଁ ଫସଲର କେତେ ଦିନ ଟାଇମ୍ ହେଲେ, ଆମର ଧାନ କ'ଣ ହେଉଛି, ବର୍ଷା ଦିନେ କରାହେଲା, ଶୀତ ଦିନେ ଉତ୍ପାଦନ କରାହେଲା, ହେଲେ ଧାନଟା କ'ଣ ହେଲା? ଗୋଟେ ଖରିଫ ଫସଲ ହେଲା ନାହିଁ? ବର୍ଷା ଦିନେ ଯେଉଁ ଚାଷ କରାହେଉଛି। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଜୁନ୍ ମାସରୁ ସେପ୍ଟେମ୍ବର ହେଉଛି। ଏବେ ଯେମିତି ଦେଖିପାରୁଥିବ, ବର୍ଷା ଟିକେ ଟାଇମ୍, ବର୍ଷା ସିଜନଟା ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ହେଲା, କ'ଣ କ'ଣ ଫସଲ ତା ମନେ ରଖିବ। ହେଲା, ଧାନ, ମକା, ସୋୟାବିନ୍, ଚିନାବାଦାମ ଏସବୁ ଯାକ ଖରିଫ ଫସଲର ଅନ୍ତର୍ଭୁକ୍ତ। ରବି ଫସଲ କ'ଣ? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଶୀତ ଦିନେ ଯେଉଁଟା ଆମେ ଉତ୍ପାଦନ କରୁଛନ୍ତି, ସେଇଟାକୁ ଇଏ କହିବା ରବି ଫସଲ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ, କାହିଁକିନା ଶୀତ ଦିନଟା ଅକ୍ଟୋବରରୁ ମାର୍ଚ୍ଚ ହେଲା। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଏହା ବ୍ୟତୀତ ହେଲେ କେଉଁ ଜାଗାରେ ମଧ୍ୟ ପନିପରିବା ହେଉଛି, କେଉଁ ଜାଗାରେ ଫଳମୂଳ ଏମିତି ସବୁ ଉତ୍ପାଦନ କରିହେଉଛି, ଡାଲି ଜାତୀୟ ଫସଲ ହେଲା। ତାପରେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ହେଲା, ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ ମାନେ ଆମେ ଯେଉଁ ଫସଲଟା ଯେଉଁ ଉତ୍ପାଦନ ହେଉଛି, ସେଇଟା କେଉଁ କେଉଁ ଷ୍ଟେପ୍ ଦେଇକିରି ଆମେ ଉତ୍ପାଦନ କରୁଛନ୍ତି। ହେଲା ନା ମନ ଇଚ୍ଛା ଏମିତି ଖାଲି ମଞ୍ଜି ପକାଇଦେଲେ ହେଇଗଲା ଗଛ, ସେମିତି ନାହିଁ, ତା'ର ଷ୍ଟେପ୍ ଅଛି। ଦେଖିବା ଆମେ ଧାନ ଋତୁର ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷି ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ହେଲା, ଏବେ ତମେ ମୁଁ ଯେମିତି କହିଲି, ତମେ ଫୁଲ ଗଛଟା ଲଗାଅ ହେଲେ ଫାଷ୍ଟ ତମେ ମାଟିଟା ଫସଫସିଆ କରିବ, ତାପରେ ଗଛଟାକୁ ପୋତିବ, ତାପରେ ପାଣି ଦେବ, ଏ ସାର ପିଡ଼ିଆ ଏସବୁ ଦେଲେ ଯାଇକିରି ଫୁଲଟା ଫୁଟିବ, ଭଲରେ ହେବ। ଆଉ ଯଦି ମନ ଇଚ୍ଛା ଲଗେଇଦେବ ବୋଲେ କ'ଣ ସେ ଗଛ ଏକା ହେବନି, ମରିଯିବ। ହେଲେ ସେମିତି ଆମର ଯେଉଁ ଚାଷ କୃଷି କରିବାକୁ ହେଲେ ତାକୁ ବିଭିନ୍ନ ପ୍ରୋସେସ୍ ଦରକାର ପଡ଼ୁଛି। ସେ ପ୍ରୋସେସ୍ ଯାକ କ'ଣ କ'ଣ ଦେଖିବା ଚାଲ। ମୃତ୍ତିକା ପ୍ରସ୍ତୁତି। ପ୍ରଥମ ହେଉଛି ଆମର ମୃତ୍ତିକା ପ୍ରସ୍ତୁତି। ମୃତ୍ତିକାଟା ଫସଫସିଆ କରିବାକୁ ଯାହା ଯେଉଁ ରହୁଛି ପ୍ରୋସେସିଂଟା, ସେଇଟା ହେଉଛି ମୃତ୍ତିକା ପ୍ରସ୍ତୁତି। ଏବେ ଯଦି ଫୁଲ ଗଛ ଲଗାଇବା ମୁଁ ଯେଉଁ କହିଲି, ତାହେଲେ କ'ଣ ମୃତ୍ତିକା ପ୍ରସ୍ତୁତି ମାନେ କ'ଣ? ମାଟିଟା ଫସଫସିଆ କଲ, ସେଇଟା ହେଉଛି ଗୋଟେ ମୃତ୍ତିକା ପ୍ରସ୍ତୁତି ଗଲା। ତାପରେ ହେଲା ମଞ୍ଜି ବୁଣା। ମଞ୍ଜି ବୁଣା ମାନେ କ'ଣ? ତୁମେ ଯଦି ମଞ୍ଜି ଲଗାଉଥିବ, ଗଛ ଫୁଟିକିରି ଫୁଲ ହେବାକୁ ବୋଲେ ତୁମେ ମଞ୍ଜିଟା ପୋତିଲ କିମ୍ବା ଗଛଟା ଲଗାଇଲ, ଯେଉଁଟା ହେଲେ। ତାପରେ ଆସିଲା ଖତ ଏବଂ ସାର ପ୍ରୟୋଗ। ଖତ ସାର ଯାହା ତୁମର ଦରକାର, ମାଟିର ଉର୍ବରତା ଦେଖିକି ଦେବ। ଆଉ ଜଳସେଚନ। ଜଳସେଚନ ଏଇଟା ତ ନିହାତି ଆବଶ୍ୟକ, ଜଳସେଚନ କରିବାକୁ ପଡ଼ିବ। ତୁମେ ଯଦି ପାଣି ପକାଇବାକୁ ଦେବାକୁ ପଡ଼ିବ ଗଛରେ। ତାପରେ ଅନାବନା ଗଛ ଦମନ। ହେଲେ ତା ଚାରିପାଖରେ ଗଛଟା ଯେତେବେଳେ ଛୋଟ ହୋଇଥିବ, ତା ଚାରିପାଖରେ ଯେତେବେଳେ ଯେଉଁ ଏସବୁ ଯେଉଁ ଘାସ ଗଛ ଏସବୁ ଯେଉଁ ହେଇଗଲେ, ସେଇଟା ତୁମ ଉପୁଡ଼େଇ ସଫା କରିବାକୁ ପଡ଼ିବ ନା ନାହିଁ? ନହେଲେ ସେ ଏ ଗଛଟା ବଢ଼ିବ କି? ଏ ଗଛଟା ଯେମିତି ସେମିତି ରହିଯିବ, ସେ ଗଛ ବଡ଼ ବଡ଼ ହେଇପଡ଼ିବ ଘାସ ଗଛ ହେଲା। ତାପରେ ଆସିଲା ଅମଳ ସଂରକ୍ଷଣ। ହେଲେ ଅମଳ ମାନେ ଫୁଲ ଗଛ ତ ସେମିତି ତୁମେ ଅମଳ କରି ସଂରକ୍ଷଣ କରିବନି। ଯଦି ଫସଲ ଯେଉଁ କରାହେଉଛି, ମାନେ ଯେଉଁ ଖାଦ୍ୟ ଶସ୍ୟ, ତାହେଲେ ସେଇଟା କ'ଣ ତୁମେ ଉତ୍ପାଦନ କରିବ। ଉତ୍ପାଦନ ମାନେ କ'ଣ? ତୁମେ ଯାହା ଯେଉଁ ଖଳାକୁ ନେଇକିରି ଯେଉଁ କରାହେଉଛି ସବୁ ପ୍ରୋସେସିଂ, ତାହା ସବୁ କରିବ। ତାପରେ କ'ଣ ସଂରକ୍ଷଣ। ସଂରକ୍ଷଣ ମାନେ ସାଇତିକି ରଖିବାକୁ ପଡ଼ିବ। ଆମେ ଯଦି ଭବିଷ୍ୟତକୁ ଦେଖିକିରି ସଞ୍ଚିତ କରିବାକୁ ପଡ଼ିବ ନା ନାହିଁ? ହେଲା, ହେଲେ ଏବେ ଆମେ ଏ ପର୍ଯ୍ୟନ୍ତ ପଢ଼ିବା। ତାହେଲେ ଏ କ୍ଲାସ୍ରେ ଆମେ ମାନେ କ'ଣ କ'ଣ ଶିଖିଲେ ଦେଖ କ'ଣ, ଏବଂ ଏଗୁଡ଼ିକୁ ସବୁ ନୋଟ୍ରେ ଲେଖିଦିଅ। ହେଲା, ଲେଖିଦେଲେ ମନେ ରହିଯିବ ଯେତେବେଳେ ମଧ୍ୟ ଦରକାର। ଆଉ ବହିଟା ପୁରା ତମେ ଯଦି ଗୋଟେ ଥର ପଢ଼ି ଦେଇଥିବ, ଆଉ ପୁନର୍ବାର ନ ପଢ଼ିକିରି ତୁମେ ଖାଲି ଏଇଟା ନୋଟ୍ଟା ପଢ଼ିଦେଲେ ତୁମର ହେଇଯିବ। ହେଲା, ସମସ୍ତେ ଗୋଟେ ଖାତାରେ କରି ଲେଖିଦେଉଥିବ। ଦେଖ, କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ପ୍ରକାରର ଚାଷ କରିବାକୁ ଫସଲ କୁହାଯାଏ। ଫାଷ୍ଟ ଆମର ଫସଲ କାହାକୁ କୁହାଯାଏ ମାନେ ଏଇଟା। ତାପରେ ଆସିଲା ଖରିଫ ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ, ଆଉ ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ। ତାର ଫସଲ ଉତ୍ପାଦନର ପ୍ରଣାଳୀ: ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ହେଲେ ଏ ଯେଉଁ ଏଇଟା ହେଉଛି ଆମର ଯେଉଁ ଫସଲ ପାଇଁ ତାର ଯେଉଁ ଷ୍ଟେପ୍ ଯାହା, ଆମେ ଫାଷ୍ଟ ଷ୍ଟେପ୍ରେ ମୃତ୍ତିକା ପ୍ରସ୍ତୁତି କରିବା, ମାନେ ମୃତ୍ତିକାଟା ଫସଫସିଆ କରିବା। ଏବେ ଯେମିତି ଫୁଲ ଗଛ ପାଇଁ କେମିତି କହିଲି, ମୃତ୍ତିକା ଫସଫସିଆ କରିବ, ତାପରେ ମଞ୍ଜି ବୁଣା, ଏସବୁ ତାପରେ ଗୋଟେ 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 ଷ୍ଟେପ୍ରେ ହେବ। ଏରାକୁ ଆମେ ପୁରା ଗୋଟେ ଗୋଟେ ଡିଟେଲ୍ ଭାବରେ ପଢ଼ିବା। ହେଲା, ଏବେ ଖାଲି ତମ ଏତିକ ଖାଲି ଇଣ୍ଟ୍ରୋଡକ୍ସନ୍ଟା ଏଇଟା ରହିଥିଲା ଏ କ୍ଲାସ୍ଟା। ହେଲା, ଇଣ୍ଟ୍ରୋଡକ୍ସନ୍ଟା ବୁଝା ପଡ଼ିଗଲା କ'ଣ ଖରିଫ ଫସଲ, ରବି ଫସଲ, ଆଉ ଫସଲ କାହାକୁ କୁହାଯାଏ, ଚାଷ କିପରି ଆମର ଯେଉଁ କୃଷି କାର୍ଯ୍ୟ, କୃଷି ପ୍ରଣାଳୀ ଆରମ୍ଭ ହୋଇଥିଲା।
ହେଲା, ଏସବୁ ଯାହା। ତାହେଲେ ଏବେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଏସବୁ ଯାହା ଶସ୍ୟ ଉତ୍ପାଦନ ଯେଉଁ ପ୍ରଣାଳୀ ଯାହା, ଆମେ ସେଇଟା ପଢ଼ିବା ନେକ୍ସଟ କ୍ଲାସ୍ରେ। Thank you ପିଲାମାନେ। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାରକୁ ମଧ୍ୟ କରିଦିଅନ୍ତୁ।